सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमः।
ନମସ୍କାର, ଆଜିର ସମାଚାରକୁ ନେଇ ମୁଁ ଅଙ୍କିତା। ବୈପାରିଗୁଡ଼ାରେ ଜଗା ପାଇଁ ଜନସମୂହ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସାରା ବିଶ୍ୱରେ ପାଳନ କରୁଥିବା ବେଳେ ଆଜି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ସଦର ମହକୁମାଠାରେ ମଧ୍ୟ ମହାବାହୁଙ୍କ ବାହୁଡା ଯାତ୍ରା ପାଳନ ହୋଇଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କ ପହଣ୍ଡି ଅପରାହ୍ନରେ କରାଯାଇଥିବା ବେଳେ ମୁରଲୀ ଜଗଦେବ ଛେରା ପହଁରା ଦେଇଥିଲେ ଏବଂ ମୁଖ୍ୟ ପୂଜକ ଦୁର୍ଗା ମାଧବ ତ୍ରିପାଠୀ ପୂଜା କାର୍ଯ୍ୟକ୍ରମ ତୁଲାଇଥିବାର ଦେଖିବାକୁ ମିଳିଛି। ମହାବାହୁଙ୍କ ବାହୁଡା ଯାତ୍ରା ଦେଖିବା ପାଇଁ ବୈପାରିଗୁଡ଼ା ଆଖପାଖ ଅଞ୍ଚଳର ହଜାର ହଜାର ଜଗାଭକ୍ତଙ୍କ ଜନସମୂହ ଦେଖିବାକୁ ମିଳିଥିଲା। ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଥିଲା ବୋଲି ବୈପାରିଗୁଡ଼ା ଥାନା ଏସ୍ଆଇ ଜିତେନ୍ଦ୍ର ନାୟକ ଓ ଆଇନଜୀବୀ ପି ରମେଶ ପାତ୍ର ପ୍ରକାଶ କରିଥିଲେ। ପରିଚାଳନା କମିଟି ସଭାପତି ଭାଗୀରଥୀ ମୋର୍ଜିଆଙ୍କ ସହ ସମସ୍ତ ପୂଜକ ଓ କମିଟିର ସଭ୍ୟମାନେ କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଆଗାମୀ ଦିନରେ ରଥଯାତ୍ରା ଦେଖିବା ପାଇଁ ଆହୁରି ଅଧିକ ଭିଡ଼ ହେବ ବୋଲି ଅନୁମାନ କରାଯାଇଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆପଣଙ୍କ ପରିଚୟ?
ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ନାୟକ, ବୈପାରିଗୁଡ଼ା ପୁଲିସ।
ଆଚ୍ଛା, ଯେଉଁ ବାହୁଡ଼ା ଯାତ୍ରା ଉପରେ କ'ଣ କେମିତି ପଦକ୍ଷେପ ନେଇଥିଲେ, କ'ଣ କ'ଣ କଲେ?
ଆମ ତରଫରୁ ତ ପୁରା ମାନେ ଭଲ କରି ପଦକ୍ଷେପ ନିଆହେଇଛି। ଶାନ୍ତି ଶୃଙ୍ଖଳା ବି ଏବେ ସରିଗଲା। ଯାହା ହଉ, ବାହୁଡ଼ା ଯାତ୍ରା ଭଲ ଭଲରେ ସରିଛି, ସେଥିପାଇଁ ଖୁସି ଲାଗୁଛି।
ମୋ ନାଁ ଭାଗୀରଥ ମୁର୍ଜିଆ, ମୁଁ ପରିଚାଳନା କମିଟିର ସଭାପତି ଅଛି।
ରଥଯାତ୍ରା ଉପରେ କ'ଣ?
ରଥଯାତ୍ରା ପରିଚାଳନା କମିଟି, ଉପଦେଷ୍ଟା ମଣ୍ଡଳୀ କମିଟି ତଥା ପୋଲିସ ପ୍ରଶାସନ ଏବଂ ଉପସ୍ଥିତ ଜନସାଧାରଣଙ୍କର ଉଦ୍ୟମ କ୍ରମେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଚାଲୁ ରହିଛି।
ଆପଣଙ୍କ ପରିଚୟ?
ଶ୍ରୀ ରମେଶ ପାତ୍ର, ଜଗନ୍ନାଥ ମନ୍ଦିର।
ଯେଉଁ ବାହୁଡ଼ା ଯାତ୍ରା ଉପରେ କ'ଣ କ'ଣ କେମିତି ଥିଲା?
ଆଜି ବହୁତ ସୁନ୍ଦର ଭାବେ ବାହୁଡ଼ା ଯାତ୍ରା ବୈପଡ଼ା ଗ୍ରାମରେ ପରିପୂର୍ଣ୍ଣ ହୋଇଛି। ସମସ୍ତଙ୍କ ସହାୟତାରେ ବୈପଡ଼ା ପଞ୍ଚାୟତ ସମିତି ଏବଂ ପୋଲିସ ପ୍ରଶାସନ, ଏଇଠିର ସାମ୍ବାଦିକ ବୃନ୍ଦ ଏବଂ ମୁଖ୍ୟତଃ ଏଇଠିର ଜଗନ୍ନାଥ ଭକ୍ତବୃନ୍ଦଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ଭାବେ ଏଠାରେ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଆମେ ସମସ୍ତଙ୍କୁ ବୈପଡ଼ା ବ୍ଲକ ତରଫରୁ ଏଠାକୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆସନ୍ତା ବର୍ଷ ଯେପରି ଆହୁରି ସୁରୁଖୁରୁରେ ହେଇପାରିବ, ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଯେମିତି ରକ୍ଷା କରି ଆମର ରଥଯାତ୍ରାଟି ସୁରୁଖୁରୁରେ ହେଇପାରିବ ଆଶା କରୁଛୁ।